ଆଦିବାସୀଙ୍କ ପାଇଁ ସଂରକ୍ଷଣ ଆମର ଦାବି, ଆମ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ଅନୁସୂଚିତ ଜନଜାତିଙ୍କ ସଂରକ୍ଷଣରୁ ବଞ୍ଚିତ କରାଯାଇଛି। ଏନେଇ ଭଞ୍ଜନଗର ବିଜେପି ଅନୁସୂଚିତ ଜନଜାତି ସଂଘ ପକ୍ଷରୁ ଏକ ସ୍ମାରକପତ୍ର ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସରକାରୀ ବ୍ୟବସ୍ଥାରେ ଥିବା ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷଣକୁ ଅଣଦେଖା କରାଯାଇଥିବା ସଂଘ ଅଭିଯୋଗ ଆଣିଛି।
ନଗର ନିର୍ବାଚନ ମଣ୍ଡଳୀର 47ଟା ପଞ୍ଚାୟତରୁ ଗୋଟେ ବି ଆଦିବାସୀମାନଙ୍କ ପାଇଁ ସରପଞ୍ଚ ପଦବୀ ସଂରକ୍ଷଣ ନାହିଁ। ସେଥି ଉଦ୍ଦେଶ୍ୟରେ ଏହି ଅଞ୍ଚଳର ଆଦିବାସୀମାନେ ବହୁ ସଂଖ୍ୟାରେ ଆଜି ଆସି ଉପଜିଲ୍ଲାପାଳ ପାଖରେ ଦାବି ଉପସ୍ଥାପନ କଲେ, ରାଜ୍ୟପାଳଙ୍କ ପାଖରେ ପହଞ୍ଚିବା ପାଇଁ ଯେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଅନ୍ତତଃ ଚାରିଟା ପଞ୍ଚାୟତ ଯେଉଁ ସରପଞ୍ଚ ପଦବୀ ତାଙ୍କ ପାଇଁ ସଂରକ୍ଷଣ ରହିବା କଥା, ସେ ଚାରିଟା ପଞ୍ଚାୟତ ସରପଞ୍ଚ ପଦବୀ ତାଙ୍କ ପାଇଁ ସଂରକ୍ଷଣ ରଖାଯିବା ପାଇଁ ଆମେ ଆଜି ଦାବି ଉପସ୍ଥାପନ କରିଛୁ।
ଏଥିପାଇଁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ବିଜେପି ଓ ଜନଜାତି ବର୍ଗର ନେତୃବୃନ୍ଦ ପ୍ରମୁଖ ଯୋଗ ଦେଇଥିଲେ।
ଏଠି ଯାକ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଅନୁସୂଚିତ ଜନଜାତି ପାଇଁ କୌଣସି ଆସନ ଛଡ଼ାଯାଇ ନାହିଁ, ଯେଉଁଟା ତାଙ୍କର ଆମର ପଞ୍ଚାୟତ ରାଜର ବ୍ୟବସ୍ଥା ଅନୁସାରେ 27% ହେଉଛନ୍ତି ଆମର SC ଆଉ 8% ହେଉଛନ୍ତି ST, 35% ଏବଂ ପଞ୍ଚାୟତ ରାଜ ବ୍ୟବସ୍ଥା ଅନୁସାରେ 50% ସଂରକ୍ଷଣ ହେଉଛି ମହିଳାମାନଙ୍କର। କିନ୍ତୁ ସେଥି ଭିତରୁ 8% କୋଟାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଇଛି। କେବଳ ଜାଣିଶୁଣି 47ଟା ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଦିଆଯାଇନି। ଆମେ ଯାହା ଏ ଭିତରୁ ଅନୁଧ୍ୟାନ କଲୁ, ତା ଅର୍ଥ କ'ଣ ଅନୁସୂଚିତ ଜନଜାତିର ସରପଞ୍ଚ ହେବା ପାଇଁ ସେମାନଙ୍କର କୌଣସି ପ୍ରକାର ଯୋଗ୍ୟତା ନାହିଁ, ସରକାର ଏହା ଭାବୁଛନ୍ତି। ତେଣୁ ସବୁ ଆଦିବାସୀ ଆଜି ହଜାର ହଜାର ଆଦିବାସୀ ରୁଣ୍ଡ ହେଉଥିଲେ ଏଠି ଆସିବା ପାଇଁ, କିନ୍ତୁ 2 ଦିନ ତଳେ ରାତିରେ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ସ ଆସିଗଲା, ଆମେ ସେମାନଙ୍କୁ ବାରଣ କଲୁ ଆସିବା ପାଇଁ। 100 ଲୋକ ଭିତରେ ରାଲିକି ରଖିଲୁ। ଆଜି 100 ଲୋକ ଭିତରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଏସବୁ ଜିନିଷ ରୋକାଯାଉ, ନହେଲେ ଆଗାମୀ ଦିନରେ ଯେଉଁ ହଜାର ହଜାର ଆଦିବାସୀ ପୁରପଲ୍ଲୀରେ ତାତି ଉଠିଛନ୍ତି, ସେମାନେ ସମସ୍ତେ ଆସି ସବ୍ କଲେକ୍ଟର ଅଫିସ୍ ଘେରାଉ କରିବେ ଆଉ ତା ଫଳସ୍ୱରୂପ ଆମେ ସେଥିପାଇଁ କୌଣସି ଦାୟୀ ରହିବୁ ନାହିଁ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଖବର ଟୁଡେ।